ବନ୍ଧୁଗଣ, Advanced Control of Continuous Time Systems ଉପରେ ସ୍ପୋକନ ଟ୍ୟୁଟୋରିଆଲକୁ ସ୍ୱାଗତ। ଏହି ଟ୍ୟୁଟୋରିଆଲର ଶେଷରେ ଆପଣ ସମର୍ଥ ହେବେ: ଗୋଟିଏ ଅବିଚ୍ଛିନ୍ନ ସମୟ ସିଷ୍ଟମକୁ ପରିଭାଷିତ କରିବା, ସେକେଣ୍ଡ ଓ ହାୟର ଅର୍ଡର, ଷ୍ଟେପ ଓ ସାଇନ୍ ଇନପୁଟ୍ସ ପାଇଁ ରେସ୍ପୋନ୍ସ ପ୍ଲଟ୍ କରିବା, ଗୋଟିଏ ବୋଡି ପ୍ଲଟ୍ ତିଆରି କରିବା, ନ୍ୟୁମର ଓ ଡିନୋମ ସାଇଲାବ ଫଙ୍କସନ ଅଧ୍ୟୟନ କରିବା, ଗୋଟିଏ ସିଷ୍ଟମରେ ଥିବା ପୋଲ୍ସ ଓ ଜିରୋସକୁ ପ୍ଲଟ୍ କରିବା। ଏହି ଟ୍ୟୁଟୋରିଆଲ ରେକର୍ଡ କରିବାକୁ ମୁଁ ବ୍ୟବହାର କରୁଛି ଉବୁଣ୍ଟୁ 12.04 OS ସହିତ ସାଇଲାବ ଭର୍ସନ 5.3.3। ଏହି ଟ୍ୟୁଟୋରିଆଲ ଅଭ୍ୟାସ କରିବା ପୂର୍ବରୁ ଶିକ୍ଷାର୍ଥୀଙ୍କର ସାଇଲାବ ଓ କଣ୍ଟ୍ରୋଲ ସିଷ୍ଟମ ଉପରେ ମୌଳିକ ଜ୍ଞାନ ଥିବା ଆବଶ୍ୟକ। ସାଇଲାବ ଶିଖିବା ପାଇଁ ଦୟାକରି ସ୍ପୋକନ ଟ୍ୟୁଟୋରିଆଲ ୱେବସାଇଟରେ ଉପଲବ୍ଧ ଥିବା ସମ୍ପର୍କିତ ଟ୍ୟୁଟୋରିଆଲ୍ସର ସାହାଯ୍ୟ ନିଅନ୍ତୁ। ଏହି ଟ୍ୟୁଟୋରିଆଲରେ ମୁଁ କିପରି ଏକ ସେକେଣ୍ଡ ଅର୍ଡର ଲିନିୟର ସିଷ୍ଟମକୁ ପରିଭାଷିତ କରାଯାଏ ବର୍ଣ୍ଣନା କରିବି। ତେଣୁ ପ୍ରଥମେ କମ୍ପ୍ଲେକ୍ସ ଡୋମେନ ଭାରିଏବଲ s କୁ ପରିଭାଷିତ କରନ୍ତୁ। ସାଇଲାବ କନସୋଲ ୱିଣ୍ଡୋକୁ ଫେରିଆସନ୍ତୁ। ଏଠାରେ ଟାଇପ କରନ୍ତୁ s equal to poly parenthesis ଆରମ୍ଭ 0 କମା ସିଙ୍ଗଲ କୋଟ ଆରମ୍ଭ s single କୋଟ ଶେଷ ପାରେନ୍ଥେସିସ୍ ଶେଷ, ଏଣ୍ଟର ଦାବନ୍ତୁ। ଆଉଟପୁଟ s ହେବ। S କୁ କଣ୍ଟିନ୍ୟୁଅସ ଟାଇମ କମ୍ପ୍ଲେକ୍ସ ଭେରିଏବଲ ଭାବେ ଅନ୍ୟ ଉପାୟରେ ମଧ୍ୟ ପରିଭାଷିତ କରିହେବ। କନସୋଲ ୱିଣ୍ଡୋ ଉପରେ ଟାଇପ କରନ୍ତୁ s equal to %s, enter ଦାବନ୍ତୁ। Syslin Scilab କମାଣ୍ଡକୁ ଅଧ୍ୟୟନ କରିବା। କଣ୍ଟିନ୍ୟୁଅସ ଟାଇମ ସିଷ୍ଟମକୁ ପରିଭାଷିତ କରିବା ପାଇଁ ସାଇଲାବ ଫଙ୍କସନ syslin ର ବ୍ୟବହାର କରନ୍ତୁ। 9 plus 2s plus s ର ବର୍ଗ ଉପରେ g of s is equal to 2 ରହିବ। ଷ୍ଟେପ ରେସ୍ପନ୍ସ ପ୍ରାପ୍ତ କରିବା ପାଇଁ csim କୁ ଷ୍ଟେପ ବିକଳ୍ପ ସହିତ ବ୍ୟବହାର କରନ୍ତୁ ଏବଂ ତାପରେ ଷ୍ଟେପ ରେସ୍ପନ୍ସ ପ୍ଲଟ୍ କରନ୍ତୁ। ସାଇଲାବ କନସୋଲ ୱିଣ୍ଡୋକୁ ଫେରି ଆସନ୍ତୁ। ଏଠାରେ ଟାଇପ କରନ୍ତୁ sys capital G equal to syslin parenthesis ଆରମ୍ଭ ସିଙ୍ଗଲ କୋଟ ଆରମ୍ଭ c single କୋଟ ଶେଷ କମା 2 ବିଭକ୍ତ ପାରେନ୍ଥେସିସ୍ ଆରମ୍ଭ s ର ବର୍ଗ plus 2 asterisk s plus 9 parenthesis ଶେଷ ପାରେନ୍ଥେସିସ୍ ଶେଷ। ଯେହେତୁ ଏଠାରେ ଆମେ ଗୋଟିଏ କଣ୍ଟିନ୍ୟୁଅସ ଟାଇମ ସିଷ୍ଟମକୁ ପରିଭାଷିତ କରୁଛେ, ତେଣୁ c ବ୍ୟବହୃତ ହୋଇଛି। ଏଣ୍ଟର ଦାବନ୍ତୁ। ନିମ୍ନାନୁସାରେ ଆଉଟପୁଟ ହେଉଛି linear second order system 2 over 9 plus 2s plus s ର ବର୍ଗ। ତାପରେ ଟାଇପ କରନ୍ତୁ t equal to 0 colon 0.1 colon 10 semicolon, enter ଦାବନ୍ତୁ। ତାପରେ ଟାଇପ କରନ୍ତୁ y1 is equal to csim parenthesis ଆରମ୍ଭ ସିଙ୍ଗଲ କୋଟ ଆରମ୍ଭ step single କୋଟ ଶେଷ comma t comma sys capital G parenthesis ଶେଷ ସେମିକୋଲନ, ଏଣ୍ଟର ଦାବନ୍ତୁ। ଟାଇପ କରନ୍ତୁ ପ୍ଲଟ୍ ପାରେନ୍ଥେସିସ୍ ଆରମ୍ଭ t comma y1 parenthesis ଶେଷ ସେମିକୋଲନ, ଏଣ୍ଟର ଦାବନ୍ତୁ। ପ୍ରଦତ୍ତ ସେକେଣ୍ଡ ଅର୍ଡର ସିଷ୍ଟମର ଷ୍ଟେପ ରେସ୍ପନ୍ସକୁ ଆଉଟପୁଟ ପ୍ରଦର୍ଶିତ କରିବ। ଚାଲନ୍ତୁ ସାଇନ୍ ଇନପୁଟ ପାଇଁ ସେକେଣ୍ଡ ଅର୍ଡର ସିଷ୍ଟମ ରେସ୍ପନ୍ସକୁ ଅଧ୍ୟୟନ କରିବା। ସାଇନ୍ ଇନପୁଟ୍ସକୁ ସହଜରେ ଇନପୁଟ ଭାବେ ଗୋଟିଏ ସେକେଣ୍ଡ ଅର୍ଡର ସିଷ୍ଟମରୁ ଗୋଟିଏ କଣ୍ଟିନ୍ୟୁଅସ ଟାଇମ ସିଷ୍ଟମକୁ ଦେଇହେବ। ସାଇଲାବ କନସୋଲ ୱିଣ୍ଡୋକୁ ଫେରିଆସନ୍ତୁ। ଟାଇପ କରନ୍ତୁ u2 is equal to sin parenthesis ଆରମ୍ଭ t parenthesis ଶେଷ ସେମିକୋଲନ, ଏଣ୍ଟର ଦାବନ୍ତୁ। ତାପରେ ଟାଇପ କରନ୍ତୁ y2 is equal to csim parenthesis ଆରମ୍ଭ u2 comma t comma sys capital G parenthesis ଶେଷ ସେମିକୋଲନ, ଏଣ୍ଟର ଦାବନ୍ତୁ। ପୂର୍ବରୁ ପରିଭାଷିତ ହୋଇଥିବା ପରି ଏଠାରେ sysg continuous time second order system ବ୍ୟବହୃତ ହୋଇଛି। ଟାଇପ କରନ୍ତୁ ପ୍ଲଟ୍ ପାରେନ୍ଥେସିସ୍ ଆରମ୍ଭ t comma square bracket ଆରମ୍ଭ u2 semicolon y2 square bracket ଶେଷ ପାରେନ୍ଥେସିସ୍ ଶେଷ। ନିଶ୍ଚିତ କରନ୍ତୁ ଯେ u2 ଓ y2 ମଧ୍ୟରେ ସେମିକୋଲନ ଅଛି, କାରଣ u2 ଓ y2 ସମାନ ଆକାର ବିଶିଷ୍ଟ ଦୁଇଟି ରୋ ଭେକ୍ଟର ଅଟନ୍ତି। ଏଣ୍ଟର ଦାବନ୍ତୁ। ଏହି ପ୍ଲଟ୍ ଗୋଟିଏ ଷ୍ଟେପ ଇନପୁଟ ଓ ସାଇନ୍ ଇନପୁଟକୁ ରେସ୍ପନ୍ସ ଅଫ the system ବୋଲି ପ୍ରଦର୍ଶନ କରେ। ଏହାକୁ ରେସ୍ପୋନ୍ସ ପ୍ଲଟ୍ କୁହାଯାଏ।
ରେସ୍ପନ୍ସ ପ୍ଲଟ୍ ଉଭୟ ଇନପୁଟ୍ ଓ ଆଉଟପୁଟ୍ କୁ ସମାନ ଗ୍ରାଫ ଉପରେ ପ୍ଲଟ୍ କରିଥାଏ। ଆଶାନୁସାରେ ଆଉଟପୁଟ୍ ମଧ୍ୟ ଗୋଟିଏ ସାଇନ୍ ୱେଭ୍ ଏବଂ ଇନପୁଟ୍ ଓ ଆଉଟପୁଟ୍ ମଧ୍ୟରେ ଗୋଟିଏ ଫେଜ୍ ଲ୍ୟାଗ୍ ଅଛି। ଇନପୁଟ୍ ଓ ଆଉଟପୁଟ୍ ପାଇଁ ଆମ୍ପ୍ଲିଚ୍ୟୁଡ୍ ଭିନ୍ନ ହୋଇଥାଏ, ଯେହେତୁ ଏହାକୁ ଗୋଟିଏ ଟ୍ରାନ୍ସଫର ଫଙ୍କସନ୍ ମଧ୍ୟ ଦେଇ ପାସ୍ କରାଯାଏ। ଏହା ଗୋଟିଏ ବିଶିଷ୍ଟ ଅଣ୍ଡର ହାଇଫେନ୍ ଡ୍ୟାମ୍ପଡ ର ଉଦାହରଣ ଅଟେ। ଚାଲନ୍ତୁ Bode plot of 2 over 9 plus 2s plus s ର ବର୍ଗକୁ ପ୍ଲଟ୍ କରିବା। ଧ୍ୟାନ ଦିଅନ୍ତୁ, ଫ୍ରିକ୍ୱେନ୍ସି ରେସ୍ପନ୍ସ ପାଇଁ freq command ଗୋଟିଏ ସାଇଲାବ୍ କମାଣ୍ଡ ଅଟେ। Freq କୁ ଗୋଟିଏ ଭାରିଏବଲ ଭାବେ ବ୍ୟବହାର କରନ୍ତୁ ନାହିଁ। ସାଇଲାବ୍ କନସୋଲ କୁ ଖୋଲନ୍ତୁ ଏବଂ ଟାଇପ୍ କରନ୍ତୁ fr is equal to square bracket ଆରମ୍ଭ 0.01 colon 0.1 colon 10 square bracket ଶେଷ ସେମିକୋଲନ। ଏଣ୍ଟର ଦାବନ୍ତୁ। ଫ୍ରିକ୍ୱେନ୍ସି ହର୍ଜରେ ଅଛି। ତାପରେ ଟାଇପ୍ କରନ୍ତୁ ବୋଡି ପାରେନ୍ଥେସିସ୍ ଆରମ୍ଭ sys capital G comma fr parenthesis ଶେଷ ଏବଂ ଏଣ୍ଟର ଦାବନ୍ତୁ। ବୋଡି ପ୍ଲଟ୍ ପ୍ରଦର୍ଶିତ ହେବ। ଚାଲନ୍ତୁ ଅନ୍ୟ ଏକ ସିଷ୍ଟମ ପରିଭାଷିତ କରିବା। ଆମ ପାଖରେ ଗୋଟିଏ ଓଭର ଡ୍ୟାମ୍ପଡ ସିଷ୍ଟମ p equal to s ର ବର୍ଗ ପ୍ଲସ୍ 9s plus 9 ଅଛି। ଏହି ସିଷ୍ଟମ ପାଇଁ ଷ୍ଟେପ୍ ରେସ୍ପନ୍ସ ପ୍ଲଟ୍ କରନ୍ତୁ। ସାଇଲାବ୍ କନସୋଲ କୁ ଫେରି ଆସନ୍ତୁ। ଏହାକୁ ଆପଣଙ୍କ କନସୋଲ ଉପରେ ଟାଇପ୍ କରନ୍ତୁ p is equal to s ର ବର୍ଗ plus 9 asterisk s plus 9 ଏବଂ ଏହାପରେ ଏଣ୍ଟର ଦାବନ୍ତୁ। ତାପରେ ଏହାକୁ ଆପଣଙ୍କ କନସୋଲ ଉପରେ ଟାଇପ୍ କରନ୍ତୁ sys2 is equal to syslin parenthesis ଆରମ୍ଭ ସିଙ୍ଗଲ କୋଟ୍ ଆରମ୍ଭ c single quote ଶେଷ କମା 9 ବିଭକ୍ତ p parenthesis ଶେଷ ଏବଂ ଏଣ୍ଟର ଦାବନ୍ତୁ। ଟାଇପ୍ କରନ୍ତୁ t equal to 0 colon 0.1 colon 10 semicolon enter ଦାବନ୍ତୁ। Y is equal to sysim parenthesis ଆରମ୍ଭ ସିଙ୍ଗଲ କୋଟ୍ ଆରମ୍ଭ step single quote ଶେଷ comma t comma sys2 parenthesis ଶେଷ ସେମିକୋଲନ ଏଣ୍ଟର ଦାବନ୍ତୁ। ତାପରେ ଟାଇପ୍ କରନ୍ତୁ ପ୍ଲଟ୍ ପାରେନ୍ଥେସିସ୍ ଆରମ୍ଭ t comma y parenthesis ଶେଷ ଏଣ୍ଟର ଦାବନ୍ତୁ। ଓଭର ଡ୍ୟାମ୍ପଡ ସିଷ୍ଟମ ପାଇଁ ରେସ୍ପନ୍ସ ପ୍ଲଟ୍ ପ୍ରଦର୍ଶିତ ହୋଇଛି। P ର ବର୍ଗମୂଳ ପ୍ରାପ୍ତ କରିବା ପାଇଁ ନିଜ କନସୋଲ ଉପରେ ନିମ୍ନଲିଖିତ ଟାଇପ୍ କରନ୍ତୁ roots of p ଏବଂ ଏଣ୍ଟର ଦାବନ୍ତୁ। ସିଷ୍ଟମ sys2 ରେ ଏହି ରୁଟ୍ସ ଗୁଡ଼ିକ ପୋଲ୍ ଅଟନ୍ତି। ରୁଟ୍ସ କିମ୍ବା ପୋଲ୍ସ ସିଷ୍ଟମରେ ପ୍ରଦର୍ଶିତ ହୋଇଛି। ଦୟାକରି ଓଭର ଡ୍ୟାମ୍ପଡ ସିଷ୍ଟମ ପ୍ଲଟ୍ ହୋଇଥିବା ସମାନ ଲାଇନ ଉପରେ ଏହି ସିଷ୍ଟମ ପାଇଁ ଷ୍ଟେପ୍ ରେସ୍ପନ୍ସକୁ ପ୍ଲଟ୍ କରନ୍ତୁ। G of s is equal to 2 over 9 plus 6s plus s ର ବର୍ଗ, ଯାହା ଗୋଟିଏ କ୍ରିଟିକାଲି ଡ୍ୟାମ୍ପଡ ସିଷ୍ଟମ ଅଟେ। ତାପରେ g of s is equal to 2 over 9 plus s ର ବର୍ଗ, ଯାହା ଗୋଟିଏ ଅନଡ୍ୟାମ୍ପଡ ସିଷ୍ଟମ ଅଟେ। G of s is equal to 2 over 9 minus 6s plus s ର ବର୍ଗ, ଯାହା ଗୋଟିଏ ଅନଷ୍ଟେବଲ ସିଷ୍ଟମ ଅଟେ। ସମସ୍ତ କେସ୍ ଗୁଡ଼ିକ ପାଇଁ ରେସ୍ପନ୍ସ ଟୁ ସାଇନୁସଏଡାଲ ଇନପୁଟ୍ସ ଓ ପ୍ଲଟ୍ ବୋଡି ପ୍ଲଟ୍ ର ମଧ୍ୟ ଯାଞ୍ଚ କରନ୍ତୁ। ସାଇଲାବ୍ କନସୋଲ କୁ ଫେରି ଆସନ୍ତୁ। ଗୋଟିଏ ସାଧାରଣ ଟ୍ରାନ୍ସଫର ଫଙ୍କସନ ପାଇଁ ନ୍ୟୁମରେଟର ଓ ଡିନୋମିନେଟରକୁ ପୃଥକ ଭାବେ ଗଣନା କରାଯାଇପାରେ। କିପରି ହୁଏ ଦେଖନ୍ତୁ। କନସୋଲ ଉପରେ ଟାଇପ୍ କରନ୍ତୁ sys3 is equal to syslin parenthesis ଆରମ୍ଭ ସିଙ୍ଗଲ କୋଟ୍ ଆରମ୍ଭ c single quote ଶେଷ comma s plus 6 comma s ର ବର୍ଗ plus 6 asterisk s plus 19 parenthesis ଶେଷ ଏଣ୍ଟର ଦାବନ୍ତୁ। ସିଷ୍ଟମକୁ ପରିଭାଷିତ କରିବାର ଅନ୍ୟ ଉପାୟ ପାଇଁ ଟାଇପ୍ କରନ୍ତୁ g is equal to parenthesis ଆରମ୍ଭ s plus 6 parenthesis ଶେଷ ବିଭକ୍ତ ପାରେନ୍ଥେସିସ୍ ଆରମ୍ଭ s ର ବର୍ଗ plus 6 asterisk s plus 19 parenthesis ଶେଷ ଏଣ୍ଟର ଦାବନ୍ତୁ। ତାପରେ ଏହାକୁ ଆପଣଙ୍କ କନସୋଲ ଉପରେ ଟାଇପ୍ କରନ୍ତୁ sys4 is equal to syslin parenthesis ଆରମ୍ଭ ସିଙ୍ଗଲ କୋଟ୍ ଆରମ୍ଭ c single quote ଶେଷ କମା g parenthesis ଶେଷ ଏଣ୍ଟର ଦାବନ୍ତୁ। ଉଭୟ ମାର୍ଗରେ ସମାନ ଆଉଟପୁଟ୍ ପାଇଲେ।
6 plus s over 19 plus 6s plus s ର ବର୍ଗ। ଭେରିଏବଲ sys ର ପ୍ରକାର ରାସନାଲ ଅଟେ। ଏହାର ନ୍ୟୁମରେଟର ଓ ଡିନୋମିନେଟରକୁ ବିଭିନ୍ନ ଉପାୟରେ ନିର୍ଣ୍ଣୟ କରିହେବ। Sys of 2 number of sys କିମ୍ବା ନମ୍ବର ଅଫ g ନ୍ୟୁମରେଟର ପ୍ରଦାନ କରେ। Sys3 କିମ୍ବା denom of sys function ବ୍ୟବହାର କରି ଡିନୋମିନେଟରକୁ ଗଣନା କରିହେବ। Plzr function ବ୍ୟବହାର କରି ସିଷ୍ଟମର ପୋଲ୍ସ ଓ ଜିରୋସ୍ ପ୍ଲଟ୍ କରିହେବ। ସିଣ୍ଟାକ୍ସ ହେଉଛି plzr of sys। ପ୍ଲଟ୍ x କୁ ପୋଲ୍ସ ଓ ସର୍କଲ୍ସକୁ 0 ପାଇଁ ପ୍ରଦର୍ଶନ କରେ। ସାଇଲାବ କନସୋଲକୁ ଫେରି ଆସନ୍ତୁ। ଏହାକୁ ଆପଣଙ୍କ କନସୋଲ ଉପରେ ଟାଇପ୍ କରନ୍ତୁ sys3 parenthesis ଆରମ୍ଭ 2 ପାରେନ୍ଥେସିସ୍ ଶେଷ। ଏଣ୍ଟର ଦାବନ୍ତୁ। ଏହା ରାସନାଲ ଫଙ୍କଶନର ନ୍ୟୁମରେଟର sys3 ପ୍ରଦାନ କରେ, ଯାହା 6 ପ୍ଲସ୍ s ଅଟେ। ଏହା ବ୍ୟତୀତ ଆପଣ ଟାଇପ୍ କରିପାରିବେ numer parenthesis ଆରମ୍ଭ sys3 parenthesis ଶେଷ। ଏଣ୍ଟର ଦାବନ୍ତୁ। ସିଷ୍ଟମ 3 ର ନ୍ୟୁମରେଟର ପ୍ରଦର୍ଶିତ ହୋଇଛି। ଡିନୋମିନେଟର ପାଇଁ ଟାଇପ୍ କରନ୍ତୁ sys3 parenthesis ଆରମ୍ଭ 3 ପାରେନ୍ଥେସିସ୍ ଶେଷ। ଏଣ୍ଟର ଦାବନ୍ତୁ। ଫଙ୍କଶନର ଡିନୋମିନେଟର ପ୍ରଦର୍ଶିତ ହେଲା। ଆପଣ denom parenthesis ଆରମ୍ଭ sys3 parenthesis ଶେଷ ମଧ୍ୟ ଟାଇପ୍ କରିପାରିବେ। ଏଣ୍ଟର ଦାବନ୍ତୁ। ଏହାପରେ ଟାଇପ୍ କରନ୍ତୁ plzr parenthesis ଆରମ୍ଭ sys3 parenthesis ଶେଷ। ଏଣ୍ଟର ଦାବନ୍ତୁ। ଆଉଟପୁଟ୍ ଗ୍ରାଫ ପୋଲ୍ସ ଓ ଜିରୋସ୍କୁ ପ୍ଲଟ୍ କରିବ। ଏହା ସିଷ୍ଟମର ପୋଲ୍ସ ଓ ଜିରୋସ୍ ପାଇଁ କ୍ରସ୍ ଓ ସର୍କଲକୁ କ୍ରମାନୁସାରେ ପ୍ରଦର୍ଶନ କରିବ। ଏହା ଗୋଟିଏ ଜଟିଳ ପ୍ଲେନ୍ ଉପରେ ପ୍ଲଟ୍ ହୋଇଛି। ଏହି ଟ୍ୟୁଟୋରିଆଲରେ ଆମେ ଶିଖିଲେ ନିଜର ଟ୍ରାନ୍ସଫର ଫଙ୍କସନ ଦ୍ୱାରା ଗୋଟିଏ ସିଷ୍ଟମକୁ ପରିଭାଷିତ କରିବା, ଷ୍ଟେପ୍ ଓ ସାଇନୁସଏଡାଲ ରେସ୍ପନ୍ସ ଗୁଡ଼ିକୁ ପ୍ଲଟ୍ କରିବା, ଗୋଟିଏ ଟ୍ରାନ୍ସଫର ଫଙ୍କସନରୁ ପୋଲ୍ସ ଓ ଜିରୋସ୍କୁ ବାହାର କରିବା। ନିମ୍ନ ଲିଙ୍କରେ ଥିବା ଭିଡିଓକୁ ଦେଖନ୍ତୁ। ଏହା ସ୍ପୋକନ ଟ୍ୟୁଟୋରିଆଲ ପ୍ରୋଜେକ୍ଟକୁ ସାରାଂଶିତ କରେ। ଯଦି ଆପଣଙ୍କର ଭଲ ବ୍ୟାଣ୍ଡୱିଡଥ ନାହିଁ, ଏହାକୁ ଡାଉନଲୋଡ କରି ଦେଖିପାରିବେ। Spoken tutorial project team spoken tutorials ବ୍ୟବହାର କରି କର୍ମଶାଳାମାନ ଚଲାନ୍ତି। ଅନଲାଇନ୍ ଟେଷ୍ଟ ପାସ୍ କରୁଥିବା ବ୍ୟକ୍ତିମାନଙ୍କୁ ପ୍ରମାଣପତ୍ର ଦିଅନ୍ତି। ଅଧିକ ବିବରଣୀ ପାଇଁ ଦୟାକରି contact@spoken-tutorial.org କୁ ଲେଖନ୍ତୁ। Spoken Tutorial Project Talk to a Teacher ପ୍ରୋଜେକ୍ଟର ଏକ ଅଂଶ। ଏହା ଭାରତ ସରକାରଙ୍କ MHRDର ICT ମାଧ୍ୟମରେ ରାଷ୍ଟ୍ରୀୟ ସାକ୍ଷରତା ମିଶନ ଦ୍ୱାରା ସମର୍ଥିତ। ଏହି ମିଶନ ଉପରେ ଅଧିକ ବିବରଣୀ spoken-tutorial.org/nmeict-intro ରେ ଉପଲବ୍ଧ। IIT Bombay ତରଫରୁ ପ୍ରଦୀପ ମହାପାତ୍ରଙ୍କ ସହ ମୁଁ ପ୍ରଭାସ ତ୍ରିପାଠୀ ଆପଣଙ୍କଠାରୁ ବିଦାୟ ନେଉଛି। ଆମ ସହିତ ଜଡ଼ିତ ହୋଇଥିବାରୁ ଧନ୍ୟବାଦ।